ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱରର ଦଣ୍ଡଯାତ୍ରା 150 ବର୍ଷରୁ ଉର୍ଦ୍ଧ୍ୱ ପ୍ରାଚୀନ ପରମ୍ପରା। ଏହି ଦଣ୍ଡଯାତ୍ରା ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ଉଦଯାପିତ ହୋଇଯାଇଛି। ରାମେଶ୍ୱରର ଆରାଧ୍ୟ ଦେବ ପ୍ରଭୁ ବାଲୁଙ୍କେଶ୍ୱର ଏହି ଦଣ୍ଡଯାତ୍ରା। ରାମେଶ୍ୱର ସମେତ ଜଙ୍କିଆ, ବାଲିଗାଡ଼ିଆ, ମଧୁବନ, ଚନ୍ଦନପୁର, ମିରିଗଦୟଣୀ, ତାଳପଡ଼ା ପ୍ରଭୃତି ଗ୍ରାମରୁ ଶହ ଶହ ଶିବ ଭକ୍ତ ଭଗତା ରୂପେ ଏହି ଦଣ୍ଡଯାତ୍ରାରେ ମାନସିକ ରଖି ଅଂଶଗ୍ରହଣ କରିଥାନ୍ତି। 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଖୁବ୍ ଅଳ୍ପ ସଂଖ୍ୟକ ଦଣ୍ଡୁଆଙ୍କ ଦ୍ୱାରା ଏହି ପରମ୍ପରା ବଜାୟ ରହିଥିବା ବେଳେ ଚଳିତ ବର୍ଷ ପ୍ରାୟ ଆଖପାଖ ଗ୍ରାମର ସମସ୍ତ ଭକତା ଏଥିରେ ଅଂଶଗ୍ରହଣ କରି ପ୍ରଭୁ କୃପା ଲାଭ କରିଥିବାରୁ ସମସ୍ତେ ଖୁସି ଥିବା ଆମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ।
ମୋ ନାଁ ବିରଞ୍ଚି ନାରାୟଣ ମହାପାତ୍ର, ପିତାଙ୍କ ନାଁ ଲକ୍ଷ୍ମଣ ମହାପାତ୍ର, ରାମେଶ୍ୱର। ମୁଁ 28 ବର୍ଷ ହେଲା ଭଗତ। 28 ବର୍ଷ ଭଗତା ଭିତରେ ମୁଁ ବହୁତ ଅନୁଭୂତି କରିଛି। ବହୁତ ଏମିତି ଦଣ୍ଡରେ ପାଣି ପିଇ ଦେଇ ଇଏ କରି, କିଏ ସେ ଆମ୍ବ, କିଏ ସେ କଦଳୀ ଏମିତି ଖାଇଦେଇ ସେମାନେ ବି ବହୁତ କଷ୍ଟ ପାଇଛନ୍ତି। ତାପରେ ଠାକୁରଙ୍କ ପାଖରେ କହିଲା ପରେ ତାଙ୍କ କଷ୍ଟ ମୋଚନ ହେଇଛି। ଆଉ ମୁଁ ଏମିତି ବହୁ ଅନୁଭୂତି କରିଛି। ଆଚ୍ଛା, ଭଗତା ମାନେ 150ରୁ 180 ପର୍ଯ୍ୟନ୍ତ ଭଗତା ସମସ୍ତେ ଏକତ୍ରିତ ହୋଇ ଆମେ ଏଠି ଏ କାର୍ଯ୍ୟକ୍ରମ କରୁ। ହଁ, ମେରୁଦିନ ଆମର ରାତିରେ ସବୁ ଭଗତା ମାନେ ଥାଆନ୍ତି। ସେଠି ହୋମ କରାଯାଏ, ନଡ଼ିଆ ପୋଡ଼ାଯାଏ, ସେମାନେ ସବୁ ପାହାଁ ପଡ଼ି ପଡ଼ନ୍ତି। ବୋଲେ ବଜନ୍ତରୀଠୁ ଆରମ୍ଭ କରିକି ସବୁ ଜାତିର ଲୋକମାନଙ୍କୁ ହକ ଦିଆ ହୁଏ। ତାପରେ ଏ କାର୍ଯ୍ୟ ଆମେ ସେଦିନ ସମ୍ପାଦନ କରୁ। ସଂକ୍ରାନ୍ତି ଦିନ ସନ୍ଧ୍ୟା ବେଳକୁ ପଣା କରୁ। ପଣା ସେମିତି ଗାଁ ଯାକ ଟିକେ ଟିକେ ପାଆନ୍ତି, ଯିଏ ଯେତିକି ପାଇଲା। ତାପରେ ସଂକ୍ରାନ୍ତି କାର୍ଯ୍ୟକ୍ରମ ସରିଲା। ତାପରେ ଆମର ମଣିଆ ମାଙ୍କ ସୁଧଘର ଆସିକି ପହଞ୍ଚେ। ସେଦିନ 200ରୁ 300 ଲୋକ ଏଠି ଖିଆପିଆ କରନ୍ତି। ସମସ୍ତେ ଶାନ୍ତି ଉପଲବ୍ଧି କରି ଭାଇ ଭାଇ ହୋଇ ସେମାନେ ଏଇଠୁ ବିଦାୟ ନିଅନ୍ତି।
ନାଁ ହେଉଛି କେଦାରନାଥ ପରଦେଶୀ, ପିତାଙ୍କ ନାମ ଜଗନ୍ନାଥ ପରଦେଶୀ। ଏ ପରମ୍ପରାଟି ଦୀର୍ଘ ଦିନ ହେଲା ଚାଲି ରହିଛି। ମୋତେ ବର୍ତ୍ତମାନ ଆସି 72 ବର୍ଷ ହେଲାଣି। 72 ବର୍ଷ ଭିତରେ ମୋ ଅନୁଭୂତିରେ ଆମ ନନା ତାଙ୍କ ବାପାଙ୍କ ଅମଳରୁ ମଧ୍ୟ ଏ ପରମ୍ପରା ବର୍ତ୍ତମାନ ପିଲାଦିନ ଦେଖି ଆସୁଛି। ସେତେବେଳେ ମଧ୍ୟ ଅତି ଦୟନୀୟ ଅବସ୍ଥାରେ ଏ ପରମ୍ପରାଟି ଚାଲିଥିଲା। ପ୍ରାୟ 5-7 ଖଣ୍ଡ ଗାଁର ଭଗତାମାନେ ଏଠି ଆସି ଯୋଗାଇ ଦିଅନ୍ତି। 150ରୁ ପ୍ରାୟ 280 ପର୍ଯ୍ୟନ୍ତ ଭଗତାମାନେ ଆମେ ଏଠାରେ ଏକତ୍ରିତ ହେଇଥାନ୍ତି, ଯାହାଦ୍ୱାରା କି ଏଇ ଠାକୁରଙ୍କ ପରମ୍ପରାରେ ଆମେ ସମସ୍ତେ ବହୁତ ଆନନ୍ଦ ଅନୁଭବ କରୁ ଏବଂ ପ୍ରତି ଭଗତାମାନେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ ମଧ୍ୟ କରି ଆସୁଛନ୍ତି, ଯଦ୍ୱାରା କି ଏହା ସାଙ୍ଗରେ ମଧ୍ୟ ବିଭିନ୍ନ ପ୍ରକାର ନାଚ ରଙ୍ଗ ଗୀତ ଏହା ସାଙ୍ଗେ ମଧ୍ୟ ମଝିରେ ରହିଥାଏ ଏବଂ ବାଜାବାଲା ମଧ୍ୟ ଆସି ଆମ ସାଙ୍ଗେ ସହଯୋଗ କରନ୍ତି। ଆମ ଠାକୁରଙ୍କୁ ନେଇକି ଆମେ ବାଲିଗଡ଼ିଆ, ଜଙ୍କିଆ ଆଉ ଆମେ ରାମେଶ୍ୱର, ତାଳପଡ଼ା, ମଧୁବନ, ବିଜୟଦୟିନୀ, ଚନ୍ଦନପୁର, 5-7 ଖଣ୍ଡ ଗାଁର ଲୋକ ମଧ୍ୟ ଏଠି ଆସି ସହଯୋଗ କରି ଯାତ୍ରାଟିକି ସୁଚାରୁ ରୂପେ ଚଲେଇ ଆସିଛନ୍ତି, ଯଦ୍ୱାରା କି ଏଥିରେ କୌଣସି ତ୍ରୁଟି ଆମେ ପରିଲକ୍ଷିତ କରିନୁ। ଏବଂ ଏ କାମଟି ଆମର ଖୁବ୍ ଆନନ୍ଦ ଉଲ୍ଲାସର ସହିତ 5-7 ଦିନ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟଟି ସମାପନ କରାଯାଇଥାଏ ଏବଂ ସଂକ୍ରାନ୍ତି ଦିନ ଭଗତାମାନେ ନିଜ ଘରକୁ ବିଦାୟ ନେଇ ସେମାନଙ୍କର କାର୍ଯ୍ୟ ତୁଲେଇଥାନ୍ତି ଏବଂ ତା ପରଦିନ ଆମର ମଣିଆମାଙ୍କ ସୁଧାର କାର୍ଯ୍ୟ କରାଯାଏ ଏବଂ ଏଠାରେ ମଧ୍ୟ 300 ପର୍ଯ୍ୟନ୍ତ ଭଗତାଙ୍କର ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ, ଯଦ୍ୱାରା କି ସମସ୍ତେ ଖାଇ ପିଇ ଆନନ୍ଦ ଉଲ୍ଲାସରେ ମଧ୍ୟ ସେମିତି କଟେଇ ଯେ ଯାହା ଘରକୁ ସେ ଫେରି ଯାଇଥାନ୍ତି।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।